ବାଇବଲର ପରମେଶ୍ୱର ଅତୀବ ଧାର୍ମିକ, ଅତୀବ ପବିତ୍ର, ଅତୀବ ବିଶୁଦ୍ଧ ଅଟନ୍ତି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଦେଖନ୍ତୁ ଆପଣମାନେ ଯେ ବାଇବଲର ପରମେଶ୍ୱରଙ୍କ ସହିତ ବ୍ରହ୍ମାଙ୍କର ତୁଳନା କରାଯାଉଛି, ବ୍ରହ୍ମାଙ୍କ ସହିତ ସମକକ୍ଷ କରାଯାଉଅଛି, ବ୍ରହ୍ମା ଶବ୍ଦ ବ୍ୟବହାର କରାଯାଉଅଛି। ପରିତାପର ବିଷୟ। ଆସନ୍ତୁ ସେ ଭିଡ଼ିଓ ଦେଖିବା।
ଏକ ବ୍ରହ୍ମା ଦ୍ୱିତୀୟ ନାସ୍ତି। ପିତା ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ଆମର ସୃଷ୍ଟିକର୍ତ୍ତା ହିସାବରେ, ପୁତ୍ର ଈଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି ଆମର ମୁକ୍ତିଦାତା ହିସାବରେ, ପବିତ୍ର ଆତ୍ମାଙ୍କୁ ବିଶ୍ୱାସ କରନ୍ତି ଆମର ପାଳନକର୍ତ୍ତା ଶକ୍ତିଦାତା ହିସାବରେ। ତିନି ବ୍ୟକ୍ତି, ଏକ ପରମେଶ୍ୱର। ଏକ ବ୍ରହ୍ମା ଦ୍ୱିତୀୟ ନାସ୍ତି।
ଯଦି ବା କୁହାଯାଏ ସୃଷ୍ଟିର ଅନେକ ଈଶ୍ୱର ଅଛନ୍ତି, କିନ୍ତୁ ବାଇବଲ ଯେଉଁ ପରମେଶ୍ୱରଙ୍କୁ ସାକ୍ଷ୍ୟ ପ୍ରକାଶ କରେ, ବାଇବଲ ଯେଉଁ ପରମେଶ୍ୱରଙ୍କୁ ଉପସ୍ଥାପନ କରେ, ବାଇବଲର ପରମେଶ୍ୱରଙ୍କ ସହିତ ଅନ୍ୟ କୌଣସି ଈଶ୍ୱର ପରମେଶ୍ୱର ତୁଳନୀୟ ହିଁ ନୁହନ୍ତି, ସମକକ୍ଷ ହିଁ ନୁହନ୍ତି। କାରଣ ବାଇବଲର ପରମେଶ୍ୱର ନିହାତି ନିଶ୍ଚିତ ଭାବରେ ଅତି ସତ୍ୟ ଅଟନ୍ତି, ଅପରିବର୍ତ୍ତନୀୟ ଅଟନ୍ତି, ଅତୀବ ଧାର୍ମିକ ଅଟନ୍ତି, ଅତୀବ ପବିତ୍ର ଅଟନ୍ତି, ଅତୀବ ବିଶ୍ୱସ୍ତ ଅଟନ୍ତି, ଅତୀବ ବିଶୁଦ୍ଧ ଅଟନ୍ତି। ଆଉ ଏଠି ଆମେ ଯେଉଁ ଭିଡ଼ିଓ ଦେଖିଲୁ, ବାଇବଲର ପରମେଶ୍ୱରଙ୍କ ସହିତ ବ୍ରହ୍ମାଙ୍କର ସମକକ୍ଷ କରାଯାଉଅଛି। ଦୁଃଖର ବିଷୟ, ବାସ୍ତବିକ ଆପଣ ଯଦି ପରୀକ୍ଷା କରିବେ, ଆପଣ ଯଦି ସମୀକ୍ଷା କରିବେ, ବାଇବଲର ପରମେଶ୍ୱର ଏବଂ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି ବ୍ରହ୍ମା, ଏ ଦୁହିଁଙ୍କ ମଧ୍ୟରେ କୌଣସି ତାଳମେଳ ନାହିଁ। ବାଇବଲର ପରମେଶ୍ୱରଙ୍କ କାର୍ଯ୍ୟ, ବାଇବଲର ପରମେଶ୍ୱରଙ୍କର ସ୍ୱଭାବ, ବାଇବଲର ପରମେଶ୍ୱରଙ୍କର ତତ୍ତ୍ୱ ସହିତ ଏଇ ବ୍ରହ୍ମାଙ୍କ କାର୍ଯ୍ୟକଳାପ, ବ୍ୟବହାର, ତତ୍ତ୍ୱ ବିପରୀତ ଅଟେ। ଏ ବ୍ରହ୍ମାଙ୍କର କାର୍ଯ୍ୟ, ବ୍ୟବହାର, ତତ୍ତ୍ୱ ଅତ୍ୟନ୍ତ ଅବିଶ୍ୱାସଜନକ, ଅତି ମନ୍ଦ ପ୍ରକୃତିଜନକ ଏବଂ କୌଣସି ଭାବରେ ଗ୍ରହଣଯୋଗ୍ୟ ନାହିଁ। ଏଣୁ ପବିତ୍ର ବାଇବଲର ପରମେଶ୍ୱରଙ୍କ ସହିତ ଏ ବ୍ରହ୍ମା ଶବ୍ଦ ସମ୍ବନ୍ଧୀୟ ବ୍ୟକ୍ତିତ୍ୱକୁ, ତତ୍ତ୍ୱକୁ କୌଣସି ଭାବରେ ତୁଳନା କରାଯାଇପାରିବ ନାହିଁ, ସମକକ୍ଷ କରାଯାଇପାରିବ ନାହିଁ ଏବଂ କୌଣସି ପ୍ରକାରେ ଆଲୋଚନା କରାଯାଇପାରିବ ନାହିଁ। କାରଣ ବ୍ରହ୍ମା ତତ୍ତ୍ୱ ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଘୃଣ୍ୟ, ଅତ୍ୟନ୍ତ ଅଗ୍ରହଣଯୋଗ୍ୟ, ଅତ୍ୟନ୍ତ ଅଶାଳୀନତାରେ ପରିପୂର୍ଣ୍ଣ ଅଟେ।